ଆମର କଦଳୀ ପାଚି ଯାଇଛି, ଦେଖନ୍ତୁ, ଯେଉଁ କାନ୍ଦି ହେଇଥିଲା ଆଉ ଆଜି କଟା ହେଲା ଗଛରୁ। କେତେ ସୁନ୍ଦର ଦେଖାଯାଉଛି କଦଳୀ। ପାଚିନି ଭଲସେ, ପୁରା ପାଚିଗଲେ ବଢ଼ିଆ ଦେଖାଯିବ। ଆଉ ଆମର ଓଷା ହେବ, ସାବିତ୍ରୀ ଓଷା। ପଚେଇ ଦିଅ, ପଚେଇ ଦିଅ। ଏବେ ଆମେ ବାହାରିଲୁ, ଟିକେ ଚଣ୍ଡିଖୋଲ ଯିବୁ। ଆଉ ଯେହେତୁ ତ ସାବିତ୍ରୀ ଓଷା ଆସିଲାଣି, କିଛି କିଣାକିଣି କରିବୁ। ଆଜି ସ୍ୱାମୀମାନଙ୍କର ପକେଟ୍ ଫାଙ୍କା କରିବୁ, ପକେଟ୍ ଖାଲି କରିବୁ। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ, ଦୁଇ ଯା ଯାକ ମିଶିକି ଚାଲିଲୁ ଆମେ ଶାଢ଼ୀ କିଣିବା ପାଇଁ। ଚାଲନ୍ତୁ, ଯାଇକି ଶାଢ଼ୀ କିଣିବା ଦୋକାନରେ ପହଞ୍ଚିଯିବା। ଏଠି ବସି ପଇଲା। ଶାଢ଼ୀଟା ଆଣ, ଫେରା ହବ ବା। ଚାଲ। ଦୋକାନ ପୁରା ଜାମ୍। ପଳେଇ ଆସିଛୁ ସାବିତ୍ରୀ ପାଇଁ ଲୁଗାପଟା କିଣାକିଣି କରିବା ପାଇଁ ଚଣ୍ଡିଖୋଲ। ଶାଢ଼ୀ ଦେଖା ଚାଲିଛି। ଶାଢ଼ୀ ଦେଖା ଚାଲିଛି। ଏଇଟା କେମିତି ଲାଗୁଛି? ଏଇ କଲରଟା ବି ଭଲ ଲାଗୁଛି। କୋଉଟା? ସୂତା ଶାଢ଼ୀ ସେ।
ଏଇଟା ଦେଖାଉଥିଲା, ଏଇଟା ଦେଖାଉଥିଲା, ଏଇଟା ଦେଖାଉଥିଲା।
ଏଟା ଆମର ବିଲ୍ ହେଇଗଲା, ସରିଲା। ପେମେଣ୍ଟ କରିକି ଯିବୁ। ଡୁଡୁ, କ'ଣ କରୁଛୁ? ଆମର ଶାଢ଼ୀ କିଣା ସରିଗଲା।
ଚାଲ।
ଏଇଟା ଭଲ ଅଛି, ବହୁତ ଲାଗୁଛି ଶାଢ଼ୀ ଗୁଡ଼ା। ଆମ ସରିଗଲା କିଣାକିଣି, ଆମେ ଯାଉଛୁ ଟିକେ ଟେଲର ଦୋକାନକୁ ଯିବୁ। ମୋର ଟିକେ ଟେଲର ଜିନିଷ କିଛି ନେବାର ଅଛି। ଚାଲ। ଡୁଡୁ କୁଆଡ଼େ ପଳେଇଲା କି ଆଗରେ? ଚାଲ ଚାଲ। ହଁ, ଯିବା ବା, ସେଇ ତାଙ୍କ ଦୋକାନକୁ ଟିକେ ଯିବା, ଚାଲ। ବାପା ଏଠି ଠିଆ ହେଇଛନ୍ତି ବା, ଆଗରେ ଅଛନ୍ତି ସେ।
ବାପା ପାଖକୁ କିଏ
ତୁ ଆଗରେ ଆସିକି ଠିଆ ହେଇଯାଉଛୁ ନା, ସବୁ ଦୋକାନରେ ଧୌଡ଼ିକି ଆଗୁଆ ପଳେଇ ଆଉଛି।
ଯିବାନି, ଯିବାନି, ତୁ କଣ?
ଆମେ ଆଉଛୁ ପଛରେ, ସେ ଦୌଡ଼ି ପଳେଇ ଆଉଛି।
ସିଲେଇ ମାନେ ଜିନିଷ ତାର ଦରକାର ମୁଁ ଭାବୁଛି।
ଏଠି ଆମର ଶାଢ଼ୀ ଖୋଲା ହେଇକି ଦେଖା ଚାଲିଛି। ବସିକି ଶାଢ଼ୀ ଦେଖୁଛନ୍ତି। ଆମେ ଦୁଇ ଜଣ ଗୋଟେ କଲର୍ର ଶାଢ଼ୀ ଆଣିଛୁ, କଲର୍ ଅଲଗା କିନ୍ତୁ ଏକା ପୁରା। ଏ ହେଉଛି ସାବିତ୍ରୀ ଶାଢ଼ୀ। ବବୁଲ ତାର ବସି ଖାଉଛି। ଏଠି ତ ମୋର ସବୁ ବୁଚା ହେଇକି ପଡ଼ିଛି ଆଉ କାମ ଚାଲିଛି। ଆଉ ଗୋଟେ କଟନ ଶାଢ଼ୀଟା ବଢ଼ିଆ ଲାଗୁଛି ଶାଢ଼ୀଟା, କଟନ ଶାଢ଼ୀଟା।
ମତେ ବଢ଼ିଆ
ହଁ, ପୁରା ପତଳା ଅଛି।
ଲମ୍ବା ସାରା କଣ ହବ କହିବ?
ହଁ, ଲମ୍ବା ଓସାର ହଁ, ଛୋଟ ମଣିଷ ହେଇପାରେ, କିନ୍ତୁ ଏଇଟା ହିଁ ମୋତେ ବଢ଼ିଆ ଲାଗିଲା। ମୁଁ ଏଇଟା ଭଲ ଲାଗିଲା, ମୁଁ କହିଲି ଆସ ଦେଖିବ, ଏଇଟା ବଢ଼ିଆ ଲାଗୁଛି ଗୋଟେ ଶାଢ଼ୀ। କମ୍ ରେଟ୍ କିନ୍ତୁ, ଏଇଟା ବହୁତ କମ୍ ରେଟ୍ ଅଛି, କିନ୍ତୁ ବଢ଼ିଆ ଲାଗୁଛି ଶାଢ଼ୀଟା।
ଏଇ ହେଲା ଆମର ଠାକୁର ଓଷା ଶାଢ଼ୀ। ସୁଦଶା ବ୍ରତ ତ ଆଇଲାଣି, ସେଥିପାଇଁ ଗୋଟେ ଶାଢ଼ୀ ଆସିଛି।
ଫଲ୍ସ ଦିଟା, ଇଏ ଦିଟା।
ହଁ, ଫଲ୍ସ, ସୂତା, ଅସ୍ତ୍ର ସବୁ।
ନେଳିଆ ଅସ୍ତ୍ର କାଇଁ ଆଣିଛ?
ଏଇ ଶାଢ଼ୀଟାରେ ନେଳି ଅସ୍ତ୍ର, ହଁ, ଏଇଟା।
ପୁରା ନେଳିଆ।
ସମାନ ମିଳୁନି, ତଥାପି ତଳେ ମାନେ ଦେଖିକି ଆଣିଲୁ।
ଏଇଟା ଅସ୍ତ୍ରଟା ବ୍ଲାଉଜରେ ପଡ଼ିବ, ଖଇରିଆ ବ୍ଲାଉଜରେ।
ଚଳିବ।
ନା, ମୋ ବ୍ଲାଉଜଟା ଯୋଉ ଫେରେଇଲି, ମୋର ଖଇରିଆ ବ୍ଲାଉଜ ଚୋରି ହେଇଯାଇଛି।
ଆଉ ଗୋଟେ ଅସ୍ତ୍ର ଥିବ ବା।
ଏଗୁଡ଼ା ଭଲ ପଡୁନି, ଖୋଲା ବ୍ଲାଉଜ ଭଲ। ଖୋଲା ସିନା ଆଣିଥାନ୍ତି।
ଦିଟା ଅସ୍ତ୍ର।
ଦିଟା ଅସ୍ତ୍ର ଆଉ ଗୋଟେ।
ପୁରା ରଙ୍ଗ ଛାଡ଼ିବ।
ଆଉ ଗୋଟେ ଅସ୍ତ୍ର ଅଛି ନା, ଦେଖିଲ? ଆଉ ଅସ୍ତ୍ର ଗଳି ପଡ଼ିଥିବ, ଦେଖ, ଦିଟା ଅସ୍ତ୍ର ବା।
ଫଲ୍ସ ସେଟା।
ସେ ଦିଟା ଫଲ୍ସ ଅସ୍ତ୍ର ବା ଦିଟା। ହଁ, ଏଇଟା ବା ଅଛି ଏଇ ତଳେ। ଏଇଟା ଗୋଟେ ଏଇ ତଳ ଥାକରେ ଏଇଟା।
ଏକା କଲର ପାଇଲାନି ଅସ୍ତ୍ର, ଏଇଭଳିଆ ଦିଟା ଯାକ ମିଳୁଛି।
ନା, ନାଇଁ ବା।
ନାଇଁ ବା, ଅସ୍ତ୍ର ମିଳୁନି। ହଁ, ଆମେ ବାହାରିଲୁ ଚାଲିବା ପାଇଁ।
ବର୍ଷା ଆଇଲାଣି।
ବର୍ଷା ଆଇଲେ ବି ଯୋଉ ଗରମ ହଉଛି।
ଢାଳିଲେ ଭଲ ହୁଅନ୍ତା।
ବୋଉ ଆସ। ନନା ଯାଉ ଟିକେ ମାଇକି ବଜେଇ ଦଉଛନ୍ତି, କମ୍ ସାଉଣ୍ଡ ଦେଇକି।
ଚାଷ ରଖିନଥିବ ନା?
ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇନି, କିନ୍ତୁ ବର୍ଷା ପାଇଁ ପାଗ ଖରାପ କରିଦେଇଛି।
ଫୁଲ ବାଲ୍ଟି ହେଇକି ବାହାର କଷା ଦେଇଦେବ।
କ'ଣ ସେମିତି ଦେଖାଯାଏ କିନ୍ତୁ ପାହାଡ଼ଟା, ତା ଭିତରେ କିଏ ଘର କରି ରହିବ, ଦିନ ପରେ ତାକୁ ଡର ମାଡ଼ିବ। ଏଇଟା ବାଟଟା, ଏଇଠି ଉପରୁ ଚଢ଼ିବାକୁ। ଏଇଟା ଠିକ୍ ତାର ବାଟ ହେଇ ଏଇପଟେ ସବୁ ଚଢ଼ିକି କାଜୁ ଖାଉଛନ୍ତି। ତମେ ଭିଡ଼ିଓ କରିବ। ଆମେ ଯାଉଛୁ ଘରକୁ। ଲାଗୁଛି ବୁଢ଼ା।
ନହେଲେ ତା ଗାଈ ଗୁରା ସିଆଡ଼କୁ ସବୁ ପଳେଇଛନ୍ତି, ସମସ୍ତେ ଡାକୁଛି ଗାଈ ଗୁରା।
ହୁଁ, ଆଜି ଯାଇନାହାନ୍ତି, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଲାଣି ନା, ପାଗଟା ନରମ ଅଛି ତ।
ହୁଁ।
ସେଇଥିପାଇଁ ସେ ଚଢି ଏଇ ଛୋଟ ତାଳ
ଚାଲ ଯିବା ଘରକୁ, ସନ୍ଧ୍ୟା ହେଇଗଲା।
ହଁ, ହଉଛି ଏବେ।
କ'ଣ?
ଏଇ ଛୋଟ ତାଳ ଅଛି, ତାଳ ହଉଛି।
କଷି ହେଇଛି।
କଷି ହେଇଛି, ଛୋଟ ଛୋଟ ହେଇଛି, ପ୍ରବଳ ତାଳ ହେଇଛି। ଦେଖୁନା, ସେ ଗଛ ହେରିକା ଦେଖୁନ କେତେ ତାଳ ହେଇଛି। ଓ ହେଇ ସେପଟେ ଅଛି। ହଁ।
ଏଠିକି ତାଳ ପ୍ରବଳ।
ହଁ।
ତାଳ କଣ ଆଳୁ ସିଝା ତରକାରୀ ହବ। ତରକାରୀ ସିଝି ସାରିଛି। ସୋଲା ଆଳୁ ତରକାରୀ, ତା ସହିତ ଚକୁଳି ପିଠା। ଏଠି ପିଠଉ ବଟା ହେଇଯାଇଥିଲା ଦିନରୁ ସକାଳୁ। ଆଜି ହବ ଚକୁଳି କି ସୋଲା ତରକାରୀ। ସୋଲା ପାଇଁ ମସଲା କଷା ଚାଲିଛି। ଆମର ପିଠାରେ କ୍ଷୀର ତ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଆଉ କ୍ଷୀର ବି ଫୁଟା ହେଇଯାଇଛି, ରହିଛି, ଖାଇବେ ଆଉ ସମସ୍ତେ ପିଠା, କ୍ଷୀର, ସୋଲା ତରକାରୀ। ଏବେ ତରକାରୀଟା ଟିକେ ପାଣି ଦେଇ ଦେଇଛି, ମସଲା କଷିକି ସୋଲା ତରକାରୀ।
ଚାଲିଲା ଏଠି ଆମର ଚକୁଳି ପିଠା। ପକଉନୁ। ଚକୁଳି ପିଠାକୁ ସୋଲା ତରକାରୀ। ଛୁଆଙ୍କର ଆଜି ପୁରା ମନ ଖୁସ୍, ଖାଉଛନ୍ତି। ଭଲ ଲାଗିଲା? ଚାଖିନୁ? ହଉ, ତୁ ଚାଖ।